ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଫୁଲକୋବି ଆଉ କୋର୍ମାର ରେସିପି ନେଇକରି ଆସିଛେଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଦେଖୁନ୍, ମୁଇଁ ଆଜି ଆପଣମାନଙ୍କର ଲାଗି ଏଇଟା କୋର୍ମା ରେସିପି ନେଇକରି ଆସିଛେଁ। ବାକି ବହୁତ ଲୋକ ତ ବନାସନ୍, ବାକି ମୁଇଁ କେନ୍ତା ବନାସି କୋର୍ମା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଛେନ୍ ମାର୍କେଟରେ ୟେଲୋ ୟେଲୋ କୋବି ଆସୁଛେ। ଏଇଟା ତ 2 ବର୍ଷ ହେଲାନ ମିଲୁଛେ ଏଇ କୋବି। ବାକି ମୋତେ ଭଲ ଲାଗଲା ତ ମୁଇଁ ନେଇକିରି ଆସିଛେଁ ଏଇଟା। ଆଉ ଦେଖୁନ୍, ପୁରା ଫ୍ରେଶଟା ଏ ଆଉ ବହୁତ ସୁନ୍ଦର ବି ଲାଗଲା, ସେଥିର୍ଲାଗି ମୁଇଁ ନେଇକିରି ଆସିଛେଁ। ଏଇଟା 2 ବର୍ଷ ହେଲାନ ମିଲୁଛେ ଏନ୍ତା ୟେଲୋ ୟେଲୋ କୋବି ମାର୍କେଟରେ, ଆଉ ବହୁତ ସୁନ୍ଦର ଲାଗୁଛେ ସେଟାକେ। ତ ଖାଇବାର୍ ଲାଗି କେନ୍ତା ଲାଗ୍ବା, ଚାଲୁନ୍ ଦେଖ୍ମା। ଦେଖୁନ୍, ଏଇଟା ମଟର ବି ଏ, ପୁରା ଫ୍ରେଶଟା, ପୁରା କଞ୍ଚା ମଟର, ପୁରା ତାଜା ତାଜାଟା। ଏଇଟା ମୁଇଁ ଛିଲିକି ରଖିଛେଁ। ଆଉ କୋବିକେ ଆମେ ଏନ୍ତା ପହଲା ତାର ଢେଣ୍ଟି କାଟିକିରି ଟିକେ ବଡ଼ ବଡ଼ ପିସ୍ କରିକିରି ଏନ୍ତା ଛଡ଼େଇ ଦେମା। ପୁରା ଫ୍ରେଶଟା, ଦେଖୁନ୍ କେତେ ଟାଇଟ୍ ଅଛି ପୁରା। ଆମେ ଢେଣ୍ଟି ତ ବିଲକୁଲ ନାଇଁ ଦେବା, ବାହାର କରିଦେଇଛେଁ, କିନ୍ତୁ କୋବିକେ ଟିକେ ବଡ଼ ବଡ଼ କରିକିରି ମାନେ ହିଟେଇ ଦେଇଛେଁ ଫୁଲ୍ମାନଙ୍କୁ। ତାପରେ କାଟିଦେମି ଯଦି ଯେନ୍ଟା ବେଶୀ ବଡ଼ ଥିବା। ବହୁତ ବଢ଼ିଆ ଲାଗୁଥିଲା କୋବିଟା ପୁରା, ଦେଖବାର୍ ଲାଗି ବି ଯେନ୍ତା ସୁନ୍ଦର ଥିଲା ପୁରା, ମାନେ କାଟବାର୍ ଲାଗି ବି ମସ୍ତ ଲାଗୁଥିଲା, ପୁରା ଟାଇଟ୍ ଟାଇଟ୍ ଥିଲା ପୁରା। ଦେଖୁନ୍, ଏନ୍ତା କାଟିଦେମା ଟିକେ ବଡ଼ ବଡ଼ କରି ସବୁ ଢେଣ୍ଟି ମାନେ ଅଲଗେଇ ଦେମା। ଆଉ ଏଇଟା ମୁଇଁ ଦୁଇଟା ଫୁଲକୋବି ନେଇଛେଁ। ଏଟାକେ ଟିକେ ଭଲ କରି ଧୋଇଦେମା। ଦେଖୁନ୍, ଧୋଇକିରି ଏଇଟା ମୁଇଁ ଛାନି ଦେଇଛେଁ। ଆଉ ଏଥିରେ ମୁଇଁ ଏଇଟା ବେସନ ନେଇଛେଁ। ଏଥିରେ ଆମେ 2 ଚାମଚ ବେସନ ନେମା, ତାପରେ ନୁନ୍ ନେମା, ଯେତ୍କି ନୁନ୍ ଲାଗବାର୍ କଥା ଆମେ ଏଥିରେ ଦେମା। ତାପରେ ଟିକେ ହଳଦୀ ପାଉଡ଼ର ଦେମା ଆଉ କାଶ୍ମୀରୀ ମିର୍ଚ। ମୁଇଁ ତ ସବୁବେଳେ କାଶ୍ମୀରୀ ମିର୍ଚ, କାଶ୍ମୀରୀ ଲାଲ ମିର୍ଚ ମାନେ ୟୁଜ୍ କର୍ସି, ମାନେ ଜଲାଟା ମାନେ ୟୁଜ୍ ନାଇଁ କରେ। ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ ନେଇଛେଁ। ଆଉ ଏଇଟା କସୁରୀ ମେଥିକେ ଟିକେ ଗରମ କରିକିରି ମାନେ ନେଇଛେଁ ଏଇଟା। ଦେଖୁନ୍, ଏଟାକେ ଭଲ କରି ଟିକେ ସାନି ଦେମା। ଆଉ କଢ଼େଇରେ ତେଲ ନେମା, ପ୍ୟାନ୍ରେ ତେଲ ନେଇଯିମା। ଯେନ୍ତା ଭାଜି ହେବା ସେଇ ହିସାବେ ଆମେ ନେମା, ବେଶୀ ତେଲ ନାଇଁ ନଉ କି କମ୍ ତେଲ ନାଇଁ ନଉ। କମ୍ ତେଲ ନେଲେ ବି ଭାଜି ନାଇଁ ହୁଏ ଭଲ୍ କରି, ଆଉ ବେଶୀ ତେଲ ନେଲେ ବି ଭଲ୍ ନାଇଁ ହୁଏ, ଜହ ତେଲିଆ ତେଲିଆ ହେବା। ଦେଖୁନ୍, ଏନ୍ତା କରି ମୁଇଁ ଏଟାକେ ଭାଜ୍ମା। ପହିଲା ଟିକେ ହାଇରେ ଭାଜ୍ମା ଆଉ ପଛେ ଟିକେ ସିମ୍ କରିଦେମା, ଯେନ୍ତାକି କୋବିଟା ସିଝିଯିବା। ଦେଖୁନ୍, ଏଟା କୋବି ଭଜା ଏଇଟା ଏନ୍ତା ଉଲ୍ଟେ ପୁଲ୍ଟେ କରି ଏଇଟା ହେଇଗଲାନ, ସିଝିଗଲାନ। ଆଉ କୋବିଟା ମାନେ ତା ସିଝିଗଲେ ଜାନବେ ଯେ ହେଲାନ ବୋଲି, କାହେଲେ ବୋଲେ ଏଇଟା ତରକାରୀରେ ଫିର୍ ଟିକେ ସିଝବା। ଆଉ ଏନ୍ତା ଲାଲ ଲାଲ କରିକିରି ଭାଜିଦେମା, ଯେନ୍ତା ଟିକେ ସିଝବା। ତାପରେ ଆମେ ଏଇଟା ସବୁକେ ଭାଜି ସାରିକିରି ଆମେ ଏଟାକେ କାଣା କର୍ମା, ଷ୍ଟ୍ରେନର୍ରେ ରଖିଦେମା, ଯେନ୍ଥିର୍ ଲାଗି ତାର୍ ତେଲ୍ ସବୁ ବାହାରି ଯିବା। ଦେଖୁନ୍, ଯେତ୍କି ବି ତେଲ୍ ଯଦି ସେଠି ଥିବା ବେଲେ ବାହାରି ଯିବା ଏଟା ଷ୍ଟ୍ରେନର୍ରେ ଦେଇଦେଲେ। ଏଥିର୍ଲାଗି ମୁଇଁ ପିଆଜ ନେଇଛେଁ ଆଉ ଲେସୁନ୍ ଏଟା ଛଡ଼େଇକି ନେଇଛେଁ, ଅଦା ଟିକେ ନେଇଛେଁ ଆଉ ଟମାଟର ନେଇଛେଁ। ତ ଲେସୁନ୍କେ ଆମେ ଟିକେ କୁଟଲା ବାଗି କରିଦେମା, ବେଶୀ ମାନେ ଗୋଟା ଗୋଟା ନାଇଁ ଥିବା, ଟିକେ ମାନେ କୁଟିଦେମା। ଏଇଟା ଦେଖୁନ୍, ଏଇଟା ମୁଇଁ ତ ସବୁ ଛାନି ଦେଇଛେଁ। ଇଆଡ଼େ ତେଲ୍ ନେଇଛେଁ ପ୍ୟାନ୍ରେ।
ତେଲ ଗରମ ହେଲାନ, ଏଥିରେ ମୁଇଁ ଜିରା ଟିକେ ପକେଇ ଦେଇଛେଁ, ଗୋଟା ଜିରା। ଏଇଟା ଲେସୁନ୍ ଆଉ ଅଦାକେ ଟିକେ ଚପ୍ କରିକିରି ଏଇଟା ମାନେ ମୁଇଁ ଦେଇ ଦେଇଛେଁ ଏଥିରେ। ତାପରେ ଆମେ ଏଟାକେ ପିଆଜକେ ଏଥିରେ ଦେଇଦେମା। ଛୋଟ ଛୋଟ ପିସ୍ କରି କାଟିକି ପିଆଜକେ ଏଥିରେ ଭାଜମା। ତାପରେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କା ମାନେ ଦେମା, କାଟିଦେମା ଛୋଟ ଛୋଟ କରିକିରି। ଦେଖୁନ୍, ଏଟାକେ ଆମେ ଭଲ କରି ଲାଲ କରି ପୁରା ଭାଜମା। ଟିକେ ଲାଲ ଲାଲ ହେଇ ଆଇଲାନ, ତ ଏଥିରେ ଆମେ କାଣା କର୍ମା କି ବେସନ ଚାମଚେ ଏଥିରେ ଆମେ ପକେଇଦେମା। ଟିକେ ଲାଲ ହେଇଗଲେ ପିଆଜଟା ବେସନ ଚାମଚେ ଦେଇଦେମା। ବେସନକେ ଟିକେ ଭଲ୍ କରି ଭାଜମା, ଯେନ୍ତାକି ତାର କଞ୍ଚା ମାନେ ସ୍ମେଲଟା ପଲେଇ ଯିବା। ଅଦା ଲସୁନ ଦେମା ଆଉ ଭଲ୍ କରି ଭାଜମା। ଟିକେ ଟାଇମ୍ ତକ୍ ଭାଜମା ଅଦା ଲସୁନଟା, ନାହେଲେ ଅଦା ଲସୁନର କଞ୍ଚା ସ୍ମେଲ୍ ପୁରା ଭଲ୍ ନା ଲାଗେ। ହଳଦୀ ଦେମା। ମିର୍ଚା ପାଉଡ଼ର ଦେମା। ମୁଇଁ ତ କାଶ୍ମୀରୀ ମିର୍ଚ ପାଉଡ଼ର ୟୁଜ୍ କରସି, ଆଉ ହେଥିର୍ ଲାଗି ଇଟା ଦଉଛେଁ, ଝାଲ ବାଲା ନାଇଁ ୟୁଜ୍ କରେ। ତାପରେ ଟମାଟର ଦେଇଦେମା। ନୁନ୍ ଦେମା। ନୁନ୍ ଦେଲେ ଟିକେ ଟମାଟରଟା ବି ଭଲ୍ କରି ସିଝବା ଆଉ ପାନି ବାହାରବା, ବାକି ସବୁ ମସଲା ମାନେ ବି ଭଲ୍ କରି ଭାଜି ହେବା। ଆଉ ଆମେ ଏଥିରେ ମଟର ଦେବାର ଅଛି, ହେଥିର୍ ଲାଗି ବୋଲିକି ସେଇ ହିସାବେ ମୁଇଁ ନୁନ୍ ଟିକେ ବେଶୀ ଦେଇଛେଁ, ମାନେ ମଟରରେ ବି ଯେନ୍ତା ଲାଗ୍ବା ବାଗି। ଆଉ ଏଇଟା ଦେଖୁନ୍, ମାନେ ଧନିଆ ପାଉଡ଼ର ଦେଇଛେଁ। ଆଉ ସବୁକେ ମିଶାମା ଆଉ ଭାଜମା। ନୁନ୍ ଦେଲା ପରେ ସବୁ ପାନି ବାହାରବା ଆଉ ଭଲ୍ କରି ବି ଭାଜି ହେଇଯାଏସି। ତାପରେ ଏଇଟା ଜିରା ପାଉଡ଼ର ଦଉଛେଁ। ଏଇଟା କସୁରୀ ମେଥି ଟିକେ ଦଉଛେଁ। ଏଟାକେ ଭଲ୍ କରି ଏଛେନ୍କା ମିଶାମା। ମଝି ମଝିରେ ଏଟାକେ ଭଲ୍ କରି ଭାଜମା, ନହେଲେ ଏଇଟା ଲାଗିଯିବା। ତାପରେ ଦହି ଟିକେ 3-4 ଚାମଚ ଦହିକେ, ମାନେ ମୋଟା ଦହି ହେବାର କଥା, ଫ୍ରେଶ୍ ଦହି ହେବାର କଥା। ଦେଖୁନ୍, ଏଥିରେ ଗୁଲିକିରି ଆମେ ଦେଇଦେମା ଆଉ ଦହିକେ ବି ଭାଜମା ଭଲ୍ କରି ପୁରା। ମାନେ ଏଇଟା କୋର୍ମା ଷ୍ଟାଇଲରେ ଆଏ। ଆଉ ଦହି ଦେଲେ ତାର ଟେଷ୍ଟ ବି ବହୁତ ଭଲ ଲାଗ୍ବା, ଫ୍ରେଶ୍ ଦହି ଏ। ଆପଣ ଦହିରେ ଯେନ୍ଟା ବି ଦେଇକିରି ଭଲ୍ କରି ଭାଜିକି ଯଦି ବନାବେ ବୋଲେ ତାର ଟେଷ୍ଟ ଗୋଟେ ଅଲଗା ଆଏସି। ତାପରେ ମଟର ଯେତ୍କି ଦେବାର କଥା ଏଥିରେ ମୁଇଁ ମଟର ଦେଇଛେଁ।
ଦେଖୁନ୍, ଏଟା ମଟରକେ ପୁରା ଭଲ୍ କରି ସିଝିଯିବାର ତକ୍ ପୁରା ଭାଜମା। ଭାଜି ହେଇଗଲାନ। ଏଥିରେ ଆମେ ଏଛେନ୍କା ପାନି ଯେତ୍କି ଦରକାର, ମାନେ ଯେତ୍କି ଆମେ ଇଏ ରଖବାର୍ କଥା, ପାନି ଝୋଲ୍ ରଖବାର୍ କଥା, ସେଇ ହିସାବରେ ଆମେ ଏଥିରେ ପାନି ଦେମା। କାହେଲେ ବୋଇଲେ ପାନି ଟିକେ ସକ୍ କରବା, ବେସନ ବି ଦିଆହେଇଛେ, କୋବି ଭାଜଲା ବେଲେ ବି ବେସନ ଦିଆହେଇଛେ, ତ ପାନି ଟିକେ ଯେନ୍ତା ହେଲେ ବି ସକ୍ କରିଦେବା। ସେଥିର୍ଲାଗି ଯେତ୍କି ପାନି ରଖବ, ସେ ହିସାବେ ଆପଣମାନେ ପାନି ଦେବାକେ ପଡ଼ବା। ତାପରେ ଏଟା କୋବି ଲଗେଇକିରି ଏଥିରେ ଭଲ୍ କରି ଘାଣ୍ଟମା। ଦେଖୁନ୍, ଏଟା ହେଇ ଆସଲାନ। କୋବି ବିଟା ତ ଆଗରୁ ସିଝିଛେ, ଆଉ ଟିକେ ଫୁଟିଗଲେ ଏଟା ସିଝିଯିବା। ତାପରେ ମୁଇଁ ଏଥିରେ ଟିକେ ବଟର୍ ଦେଇ ଦେଇଛେଁ। ବଟର୍ ଦେଇଦେଲେ ତାର୍ ଟେଷ୍ଟ ଗୋଟେ ଅଲଗା ଆଏବା, ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ତାପରେ ଆମେ ଏଥିରେ ଧନିଆ ପତ୍ତା ଦେଇଦେମା। ଦେଖୁନ୍, ଏଇଟା ମୋର୍ ଫୁଲକୋବି ମଟରର କୋର୍ମା ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗ୍ସି। ଆଉ ଫିର୍ ଦେଖା ହେମା ନୂଆ ଭିଡ଼ିଓରେ। ବାଏ।